ଟ୍ରେରେ ଯୋଉ ମୂଳା ଚାଷ କରିଥିଲି, ବର୍ତ୍ତମାନ 45 ଦିନର ଗଛ ହେଇଯାଇଛି, ମୂଳା ବି ହେଇଯାଇଛି। କେତେ ବଡ ବଡ ମୂଳା ହେଇଛି। ଏଟା ଦେଶୀ, ଏଇପଟରେ ଅଛି ମୋର ହାଇବ୍ରିଡ। ଦେଖନ୍ତୁ, ସେ ବି ବଡ ବଡ ହେଇଯାଇଛି ଖାଇବା ମୁତାବକ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଯଦି ଆପଣଙ୍କର ଗାର୍ଡେନରେ ଶୀତ ଦିନ ଗାର୍ଡେନ ଯଦି ଥିବ କି ଟେରେସ୍ ଗାର୍ଡେନ ଯଦି ଥିବ, ରୁଫଟପ୍ ଗାର୍ଡେନ ଯଦି ଥିବ, ତାହେଲେ କ'ଣ ନା ଆପଣ ମୂଳା ଚାଷ ବି କରିପାରିବେ। ତ ଆମେ ବି କରୁ, ଆମର କିଆରରେ ବି କରୁ, ଟ୍ରେରେ ବି କରୁ। କିନ୍ତୁ ଏଥର ଆମେ ଆପଣଙ୍କୁ ଫଳ ଟ୍ରେରେ କରିକି ଦେଖେଇବୁ, ଯେଉଁଟାକି ଆପଣଙ୍କର ବହୁତ ଇଜି ଉପାୟରେ ଆପଣ ମୂଳା ମଞ୍ଜି ପକେଇକିନା ମୂଳା ପାଇପାରିବେ ଆଉ ବହୁତ କମ୍ ଦିନରେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର କ'ଣ ନା ମୂଳା ଗଛ। ଲୋକ କେମିତିକା ମୂଳା ମଞ୍ଜି ପକେଇକିନା ମୂଳା ପାଇପାରିବେ। ବିଭିନ୍ନ ପ୍ରକାର ରଙ୍ଗର ଥାଏ, ଧଳା ମୂଳା ବି ଥାଏ, ନାଲି ମୂଳା ବି ଥାଏ, ହେଲା। ଆଉ ଲୋକ ବିଭିନ୍ନ ଉପାୟରେ କରିପାରିବେ, ବିଭିନ୍ନ ଜାଗାରେ ବି କରିପାରିବେ। ଯେମିତିକି ଗାମଲାରେ କରିପାରିବେ, ଗ୍ରୋ ବ୍ୟାଗରେ କରିପାରିବେ, ଆପଣଙ୍କର ଟ୍ରେରେ ବି କରିପାରିବେ, ଆଉ ଯଦି ଥିବ ଆପଣଙ୍କର କିଆରି, ସେଥିରେ ବି କରିପାରିବେ। ପ୍ରୋସେସ୍ ସବୁ ସେମ୍।
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଅ ଯେମିତି କହିଲା ମୂଳା ଚାଷ, ମୁଁ ତ ପ୍ରତି ବର୍ଷ ମୂଳା ଚାଷ କରେ। ଏ ବର୍ଷ ମୁଁ ଆପଣମାନଙ୍କ ସାଙ୍ଗରେ ମୂଳା ଚାଷ ସେୟାର କରିବି। ସେମ୍ ଜାଗାରେ ଆପଣ ଯୋଉ ଯୋଉ ଜାଗା ମୋ ପୁଅ କହିଲା, ସେଇ ଜାଗାରେ ଆପଣ ଲଗେଇ ପାରିବେ। କିଆରି ଯଦି ଥିବ, କିଆରିରେ ବି ଲଗେଇ ପାରିବେ। ମୁଁ ତ ଆର ବର୍ଷ ଛୋଟ କୋଡ଼ିଆରେ ଲଗେଇଥିଲି, ସେଥିରେ ବି ହେଇଥିଲା। ତେଣୁ ଯେକୌଣସି ଜାଗାରେ ହେଇପାରିବ।
ଖାଲି ତାର ଯୋଉ ଭାଗ ମାପ ଯୋଉ ଥାଏ, ମାଟି, ଖତ, ଏଇଗୁଡାକ ସବୁ।
ମାଟି ଖତ ଟିକେ ମାନେ ମାଟିଟାକୁ ଟିକେ ଭୁରଭୁରିଆ କରିବାକୁ ପଡିବ, ଯେମିତି ସହଜରେ ମୂଳା ବଢିଯିବ।
ତ ସେଇଟା ହିଁ ଦେଖେଇବା କେମିତିଆ ପ୍ରୋସେସରେ ହବ। ଆମେ ତ ଫଳ ଟ୍ରେରେ କରିବା, ଲୋକମାନେ ତାଙ୍କର ଯୋଉଠି ଯିଏ ଯେମିତିଆ ଜାଗା ଅଛି ସେମିତିଆ ସେମାନେ କରିପାରିବେ।
କରିପାରିବେ।
ତ ସେଇଟାକୁ ହିଁ ଦେଖେଇବା। ତ ଯିବା ବୋଉ?
ଯିବା। ଏଇଠି ଦେଖନ୍ତୁ, ମୁଁ ମୂଳା ମଞ୍ଜି ରଖିଛି। ଯେମିତିକି ଏଇଟା ଜିତୁ ତାର ଅନଲାଇନରୁ ମଗେଇଛି। ଏଇ ମୁଁ ଧଳା ମୂଳା ହାଇବ୍ରିଡ, ଆଉ ମୁଁ ଏଇଟା ଅଫଲାଇନ ମାନେ ବଜାରରୁ ଆଣିଛି ରେଡ ମୂଳା, ଯେଟା କି ନାଲି ମୂଳା ଦେଶୀ। ଏଇରକମ ଦିଟା ମଞ୍ଜି ମୁଁ ରଖିଛି।
ତ ବୋଉ କଣ ନା ଏଇଠି ବାହାର କରିନେଇଛନ୍ତି, ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ନାଲି ମୂଳା ଦେଶୀ, ବୁଝୁଛନ୍ତି?
ନାଲି ମୂଳା।
ଦେଖନ୍ତୁ କେତେ ଛୋଟ ଛୋଟ ମଞ୍ଜି ଅଛି ୟାର। ଆଉ ଏଇଟା ବୋଉ ଦେଖାଅ।
ହାଇବ୍ରିଡ।
ହାଇବ୍ରିଡ, ୟାର ମଞ୍ଜିଟା ଟିକେ ବଡ ଅଛି। ହାଇବ୍ରିଡ ର ମଞ୍ଜି ସବୁ ବଡ ରହିବ, ହେଲା। ଦେଶୀ ସବୁ ଆପଣଙ୍କର ଛୋଟ ରହିବ। ତ ଏଇଟା ଆମର ଅଛି ଛୋଟିଆ ଯୋଉଟା ଅଛି, ଏଇଟା ଆପଣଙ୍କର ନାଲି ମୂଳା। ଏଇଟା ଯୋଉଟା ଅଛି ବୋଉ ଆମର ଧଳା ମୂଳା।
ଧଳା ମୂଳା।
ତ ଏଇଟାକୁ ପକେଇବା। ଆପଣ ଉଭୟ ଅଫଲାଇନ ଅନଲାଇନରେ ପାଇଯିବେ। ଆପଣ ଭଲ ମଞ୍ଜି ଦୋକାନ ଯାଇକିନା ଯୋଉଠି ରନିଂ ହଉଥିବ, ଲୋକ ସଦାବେଳେ କିଣି ଚାଲିଥିବେ ନା, ସେଇ ଜାଗାରୁ ନେବେ ଭଲ, କାହିଁକି ନା ସେଠି ଫ୍ରେଶ ମଞ୍ଜି ଆପଣ ପାଇବେ। ଅନଲାଇନରେ ତ ଜାଣି ହବନି, ଅଫଲାଇନରେ।
ଅନଲାଇନ ମଞ୍ଜି କଥା କହିହବନି, ଭରସା ନାହିଁ।
ବେଶୀ ଭଲ କଚେରୀରେ ଯୋଉ ଆମର ତ ବାଲେଶ୍ୱରରେ କଣ ନା କଚେରୀ ଅଛି, ସେଇଠି ସଦାବେଳେ ରନିଂ ଚାଲିଥାଏ, ବହୁତ ଗୁଡ଼ା ଆପଣଙ୍କର ମଞ୍ଜି ଦୋକାନ ଅଛି, ସେଇଠୁ ହିଁ ଆଣିଲେ ଆମେ ଠିକ ଠାକ ରେଜଲ୍ଟ ପାଇଯାଉ। ତ ବହୁତ ହେଇଗଲା ମଞ୍ଜି ସିଲେକ୍ସନ। ଏବେ ଆମେ କଣ ନା ଗୋଟେ ଭଲ ମାଟି ପ୍ରସ୍ତୁତ କରିବା।
ଗୋଟେ ଭଲ ମାଟି ନିହାତି କରିବାକୁ ପଡିବ।
ଦେଲେ ସିନା ମୂଳାଟା ଟିକେ ବଢିବ, ବଡ ବଡ ହବ।
ବଢିବ। ମୂଳା ଲଗେଇବା ଆଗରୁ ଆମକୁ ଗୋଟେ ଟ୍ରେ ସଜ କରିବାକୁ ପଡିବ, ବା ଆପଣମାନଙ୍କ ପାଖରେ ଯାହା ଥିବେ କରିବେ। ମୁଁ ତ ଏଇ ଟ୍ରେରେ କରୁଛି, ଫଳ ଟ୍ରେରେ। ତା ଦେହରେ ମୁଁ ହଉଛୁ ଜରି ବାନ୍ଧି ଦେଇଛି ଆଉ ହୋଲ କରିଦେଇଛି, ମାନେ ଯେମିତିକି କଣା ପାଣିଟା ବାହାରି ଯିବା ପାଇଁ ସେଟା ମୁଁ କରିଦେଇଛି। ତାପରେ ଆମେ କିଛି ନଡିଆ କତା ତା ତଳେ ଦେଇଦବା।
ଦିଅ ବୋଉ। ଆପଣମାନେ ଗାମଲାରେ ବି କରିପାରିବେ।
ନଡିଆ କତା, ହଁ।
ଗାମଲାରେ କଣ ହୋଲ ଥିବା ଦରକାର, ଯାହା ବି କରିବେ ହୋଲ ଥିବା ଦରକାର, ପାଣି ଆପଣଙ୍କର ଯେମିତିକା ବାହାରି ଯାଉଥିବ। ଆମେ ଏଇଥିରେ କଣ ନା ହୋଲ ଅଲରେଡି କରୁଛୁ।
ଜରି ହେଲେ ବି ମାଟି ବସିଯିବ। ଆପଣ ଏମିତି ନଡିଆ କତା ଦେଇପାରିବେ, ଇଟା ଦେଇପାରିବେ କି ଯାହା କିଛି ଦେଇପାରିବେ। ଦେଲେ ଜାଗାଟା ସେ ଯୋଉ ହୋଲ ଯେ ଜାଗାରେ ହେଇଛି ସେଟା ଟିକେ ଢିଲା ରହିବ।
ବନ୍ଦ ହବନି।
ନା, ବନ୍ଦ
ଡାଇରେକ୍ଟ ମାଟି ଦେଇଦେଲେ କଣ ନା ବନ୍ଦ ହେଇଯାଏ ଆଉ ପାଣିଟା ଯାଇପାରେନି।
ବସିଯିବ।
ଏମିତିଆ ଟିକେ ଇଟା କି ଆପଣଙ୍କର ଠିକିରି।
ଖପରା। ଠିକ, ହଁ, ଯାହା କିଛି ଦେଇପାରିବେ ଆପଣ।
ନଡିଆ କତା ଆମେ ଦେଇଛୁ, ତ କଣ ନା ସେଥିରେ କଣ ନା ଟିକେ ଗ୍ୟାପଟା ରହେ ଆଉ ପାଣିଟା ତାର ବାହାରିକି ପଳାଏ।
ବାହାରିଯିବ।
ଓ ଇଏ ହେଇଗଲା ଆମର। ଏବେ ମେନ୍ ରହିଲା ମାଟି ପ୍ରସ୍ତୁତି।
ଏଇଠି ଦେଖନ୍ତୁ, ମୁଁ ମାଟି 60% ରଖିଛି, ଖତ 40% ରଖିଛି। ମାଟିରେ ଆପଣ ଯଦି ଚିକଣା ମାଟି ହେଇଥିବ, ବାଲି ଟିକେ ମିଶେଇ ପାରିବେ। ମୋର ଏଟା ବାଲିଆ ମାଟି ଅଛି। ଆଉ ଏଇଠି ଦେଖନ୍ତୁ ଗୋବର ଖତ, ଆଉ ଏଟା ହଉଛି ବର୍ମି କମ୍ପୋଷ୍ଟ, ମୁଁ ଶୁଖେଇକି ରଖିଛି। ତା ସହିତ ଏଟା ମୋର ଲିଫ୍ କମ୍ପୋଷ୍ଟ। ଦେଖନ୍ତୁ, ଏତିକି ମୁଁ ଦେବି।
ତ ମାଟି 60 ଭାଗ, ଖତ 40 ଭାଗ।
40 ଭାଗ।
ଯଦି ଆପଣଙ୍କର ଚିକଣା ମାଟି ଥିବ, ତାହେଲେ ଟିକେ ବାଲି ମିଶେଇବେ।
ଯାହା ଥିବ। ଆପଣଙ୍କ ପାଖରେ ଯୋଉ ମାନେ ଖତ ଅଛି ଦିଅନ୍ତୁ, କିନ୍ତୁ 40 ଭାଗ ଦବାକୁ ପଡିବ।
ତ ବୋଉ, ତାକୁ ମିଶେଇ ଦିଅ, ସବୁ ସବୁ ପକେଇ ଦିଅ। ତ ଏଇଗୁଡ଼ା ସବୁ ପକେଇଦେଲେ, ତା ସହିତ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ଟିକେ ଫଙ୍ଗିସାଇଡ୍ ଥିବ, ଯେମିତିକି ସାପ୍ ଫଙ୍ଗିସାଇଡ୍ କି ଯେକୌଣସି ଗୋଟେ ଫଙ୍ଗିସାଇଡ୍ ଥିବ, ଆପଣ ତାକୁ ପକେଇକିନା ମିକ୍ସ କରିନେବେ ଭଲସେ।
ଫଙ୍ଗିସାଇଡ୍ ବ୍ୟବହାର କରିବେ।
ଓ ପୁରାପୁରି ଏପଟ ସେପଟ କରିଦିଅ।
ଭଲସେ ମାଟି ମିକ୍ସ କରିନେବେ। ତାପରେ ଦେଖନ୍ତୁ ମାଟି କେମିତି ହେଇଛି, ପୁରା ଝୁରଝୁରିଆ ମାଟି, ମାନେ ମୂଳାକୁ କଷ୍ଟ ହବନି, ଆରାମସେ ବଢିଯିବ।
ବୋ
ତାପରେ ଆମେ ମାଟି ପୁରେଇ ଦବା। ଭରି ସାରିଲା ପରେ ଆପଣ ଟ୍ରେଟାକୁ ହାଲକା ହାଲକା ଏମିତି କଚାଡ଼ି କଚାଡ଼ି ଦେବେ, ଦେଲେ ମାଟିଟା ବସିଯିବ। ଏମିତି ଏମିତି କରିଦେବେ, ନହେଲେ କ'ଣ ହବ ନା, ଗଛ ଲଗେଇ ସାରିଲା ପରେ ପାଣି ଦେଲେ ମାଟି ତଳକୁ ତଳକୁ ପଳେଇଯାଏ।
ପୁଣି ଆଉଥରେ ଦେବାକୁ ପଡ଼େ। ଆପଣଙ୍କ ମଞ୍ଜି ପୋତି ଯାଇଥିବେ, ସବୁ ବଡ଼ ବଡ଼ ହେଇଯିବ। ତେଣୁ ଆଗୁଆ ସେଇଭଳିଆ କରିଦେବେ, ଯେମିତି ଟିକେ ହଲେଇ ଦେବେ, ମାଟି ବସିଯିବ। ଯଦି ଦରକାର ପଡ଼ିଲା ଆଉ ଟିକେ ମାଟି ବି ସବୁ ଆମେ କରିଦେଇଛୁ।
ଦେଇଦେବେ।
ପାଣି ଦିଅ, ପୁରାପୁରି ପାଣିରେ ଭେଦେଇ ଦେବେ, ଯେମିତି କି ପାଣି ବାହାରି ଯାଉଥିବା ଦରକାର।
ଯେତେବେଳେ ବି ମଞ୍ଜି ଲଗାଉଛନ୍ତି, ପ୍ରଥମେ ପୁରା ମାଟିକି ପୁରା ଓଦା କରିଦେବେ, ଯେମିତିକି ତଳ ପଟେ ଡ୍ରେନେଜ ଭଲ ବାଟେ ପାଣି ପଳେଇଯିବ।
ଦେଲେ ସିନା ଆମେ ଜାଣିବା ପାଣି ଅଟକୁନି, ବାହାରିଗଲା, ଗଛ ବି ଠିକ ଠାକ ବଢିବ, ନହେଲେ ସବୁ ପଚିଯିବ। ସବୁ ଏଇଭଳିଆ କରିଦେବେ ସବୁ।
ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ପୁରା ଭେଦେଇ ଦେଇଛି, ଡ୍ରେନେଜ ହୋଲ ବାଟେ ବି ପାଣି ପଳେଇ ଯାଇଛି। ତାପରେ ଆମେ ଏଠି ଗଛ ଲଗେଇବା। ଗଛ ଲଗେଇବା ଆଗରୁ ଆମେ ଏମିତି ମଝିରେ ଗୋଟେ ମାର୍କ କରିନେବା, ମାର୍କିଂ ଦେଇଦେବା, ଯାହାକି ଏପଟକୁ ଲଗେଇବି ମୁଁ ଦେଶୀ, ଆରପଟକୁ ଲଗେଇବି ମୁଁ ହାଇବ୍ରିଡ। ଆଉ ତାକୁ ଏମିତି କ୍ରସ୍ କରି କରି ଲଗେଇବି, ଦେଲେ ବହୁତ ଗଛ ହେଇପାରିବ।
ତ ବୋଉ, ଏମିତି କ'ଣ ନା ଗୋଟେ ଗୋଟେ ଲଗେଇଲେ ଆପଣଙ୍କର ବହୁତ କମ ଗଛ ହବ। କ୍ରସ୍ କ୍ରସ୍ କଲେ କ'ଣ ନା ଏକ୍ସଟ୍ରା ଗୋଟେ ଦିଟା ଗଛ ଆମେ ପାଇଯିବା ବୋଉ। ତ କ୍ରସ୍ କରିକି ଲଗେଇବା ଆମେ। ଆପଣ ମାନେ ଏମିତିକା ହୋଲ ଆର ପଟରେ ବି କରିଦିଅ।
8ଟା ଖଣ୍ଡେ ହୋଲ ଲାଗିବ। ଏବେ ଆମେ ମଞ୍ଜି ପୋତିବା।
ହଁ, ଆମ ପାଖରେ ଯେତିକି ମଞ୍ଜି ଅଛି ନା, ବହୁତ ଗୁଡ଼ା ଚାଷ ହବ। କିନ୍ତୁ ଆମେ ଯେହେତୁ ଟ୍ରେ ଗାମଲାରେ କରିବା, ଟେରେସ୍ ଗାର୍ଡେନରେ, ଆମ ଅନୁସାରେ ଆମେ କରିବା।
ଏଥର 8 16ଟା ଗଛ ଉଠିବ।
ହେଇଗଲା ବୋ, ଏପଟ ସାଇଡରେ।
ତାପରେ ଆମେ ଘୋଡେଇ ଦବା।
ଆର ପଟଟା ବି ବୋଉ ଘୋଡେଇ ଦିଅ। ପୁରା ପୁରି ମଞ୍ଜିକୁ ଘୋଡେଇ ଦେବେ ଯେମିତିକା
ମଞ୍ଜି ଜର୍ମିନେଟ ଶୀଘ୍ର ହବ। ବହୁତ ତଳକୁ ଦେବେନି, ବହୁତ ତଳକୁ ଦେଲେ ମଞ୍ଜି ଗୁଡା ପଚିଯାଏ, ନଷ୍ଟ ହେଇଯାଏ।
ଦେଖିକିନା ଦେବେ, ଧର ଇଞ୍ଚେ, ଗୋଟେ ଇଞ୍ଚ ପାଖାପାଖି କଣା କରିକିନା ଆପଣ ଲଗେଇବେ।
ଇଞ୍ଚେ ହାତରେ
ଆଉ ଯଦି ଦୁଇ ଚାରିଟା ଲେଖା ମଞ୍ଜି ପକେଇବେ ଭଲ, ସେଇଥିରେ ଆମେ ଗୋଟେ ଲେଖା ରଖିବା, ଆଉ ଏକ୍ସଟ୍ରା ଯୋଉଗୁଡା ବାହାରିବ ନା, ସେଟା ବାହାର କରିନେବା।
ବାହାର କରିନେବା।
ବୋଉ ମୋର ଯେମିତିକା ସବୁ ହୋଲରେ ଦୁଇଟା ତିନିଟା ଲେଖା ପକେଇଛନ୍ତି, ଗୋଟେ ଗଛ ରଖିବା, ବାକି ସବୁ ଆମେ ଉପୁଡି ନେବା ବୋଉ। ଏକ୍ସଟ୍ରା ଯୋଉଟା ଉଠିବ ଆମେ ଗୋଟେ ଗୋଟେ ରଖିବା ନା, କାରଣ ବହୁତ ସାରା ଗଛ ତ ଏଥିରେ ଧରି ପାରିବନି। ତେଣୁ ଚାରିଟା ପାଞ୍ଚଟା ମଞ୍ଜି ପକେଇବେ। ମୋ ଯେତେବେଳେ ଗଜା ବାହାରିବ ନା, ସେତେବେଳେ ଟିକେ ଗଛ ଯେତେବେଳେ ବଡ ହେଇଯିବ, ଆମେ ବାକି ଗୁଡାକ ଉପୁଡି ନେବା, ଗୋଟେ ଗୋଟେ ରଖିବା।
ଆପଣ ଗୋଟିଏ ଗୋଟିଏ ଗଛ ରଖିବା।
ତ ବୋଉ, ଏତିକି ହେଇଗଲା। ତାପରେ ଟିକେ ପାଣି ଦେଇଦିଅ। ଖରାରେ ବସେଇବା, ପୁରା ଖରା ଯେମିତିଆ ଦିନ ସାରା ରହୁଥିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜାଗାରେ ଆପଣମାନେ ବସେଇବେ। ବାକି ବୋଉ ଗଜା ବାହାରିଲେ ଆମେ ଦେଖେଇବା।
ମୂଳା ତ ଜାଣିଛନ୍ତି, ବହୁତ ଶୀଘ୍ର ଜର୍ମିନେଟ ହୁଏ। ମୋର 5 ଦିନର ଗଛ ଦେଖନ୍ତୁ, ଦିଦି ପତ୍ର ହେଇକି ହେଇଗଲାଣି। ଏଇଠି ଦେଖନ୍ତୁ, ମୋର 15 ଦିନର ଗଛ ବହୁତ ବଢିଆ ହେଲ୍ଦି ହେଇଛି। ଆଉ ମୂଳା ଗଛକୁ ବହୁତ ପାଣି ଦରକାର ହୁଏନି, ଦେଖିବେ ଯେତେବେଳେ ପାଣି ଶୁଖିବ ସେତେବେଳେ ଦେବେ, ହେଲା। ଆଉ ଆମେ ଏଇ ଯେ ନାଲି ମୂଳା ଆଉ ଧଳା ମୂଳା ଲଗେଇଛେ, ଏଇଥିରୁ 8 8ଟି 16ଟି ଗଛ ରଖିବା। ଯେମିତିକି ଏଇଠି ମୋର 3ଟା ଗଛ ହେଇଛି, ମୁଁ ଏଇଠି ଗୋଟେ ରଖିବି, ଆଉ ଉଠେଇ ନେବି।
ଏକ୍ସଟ୍ରା ଗଛ ଆମେ କାଢିଦେବା,
ହଁ।
ଏଇଠି ଦେଖନ୍ତୁ, ମୁଁ ଏକ୍ସଟ୍ରା ମୂଳା ଗଛ କାଢି ନେଇଛି, ଅଲଗା ଜାଗାରେ ବି ତାକୁ ରୋଇଦେବି। ଏଇଠି ଦେଖନ୍ତୁ, ଏବେ ସେ ପୁରା ହେଲ୍ଦି ହେଇକି ବଢିବ ଆଉ ମୂଳା ହବ।
ତ ଏଇଟା କିଛି ଦିନ ପରେ ଦେଖିବା ହେଲା, ବି ଟିକେ ଦବାକୁ ପଡିବ ଫର୍ଟିଲାଇଜର, ଟିକେ ବଢୁ।
ଗଛ ବଢିଲା ପରେ ଦବା। ଆମେ ଯେତିକି ଖତ ଦେଇଛେ ସେଇଥିରେ ହେଇଯିବ। ଟିକେ ବଢିଗଲା ପରେ ଆମେ ଆଉ କିଛି ନ୍ୟୁଟ୍ରିସନ ତାକୁ ଦବା। ଏଇଠି ଦେଖନ୍ତୁ, ମୋର ମାସକର ଗଛ କେତେ ବଢିଆ ହେଲ୍ଥ ତାର ଅଛି। ଆଉ ହେଇ ଦେଶୀ ମୂଳା ଲାଲଟା ତାର ହେଲାଣି। ଆଉ
ଦେଖନ୍ତୁ, ଏଟା ଲାଲ କଲରର ଆମେ ଲଗେଇଥିଲେ, ଏଟା ହାଇବ୍ରିଡ, ଏପଟରେ ଧଳା।
ହାଇବ୍ରିଡ ଧଳା।
ଦେଖୁଛନ୍ତି, ଗଛ ପୁରାପୁରି ଛନଛନ ଅଛି। ଦିଟା ଅଲଗା ପ୍ରକାର ମୂଳା ଅଛି। ଏଇଟା ଦେଖୁଛନ୍ତି ନା, ଏଇ ଯୋଉ ପତ୍ରଟା ତାର ଗୋଟେ ଅଲଗା ପ୍ରକାର ଅଛି।
ଏଇଟା ଦେଶୀ।
ଅଲଗା ଅଲଗା ଅଛି।
ଏଇଟା ଦେଶୀ, ଏଇଟା ହାଇବ୍ରିଡ।
ଏହାର ପତ୍ରଟା କଣ ନା ଗୋଟା ଗୋଟା ଅଛି। ତ ବୋଉ, ଇଏ ତ ହେଇଯାଇଛି ଆମକୁ। ଆଉ ଟିକେ ମୂଳ ଗୁଡା
ଆର ମୂଳକୁ ଯୋଉ ଟଚ କରୁଛୁ ପତ୍ର ଗୁଡାକ, ତାକୁ ଆମେ ସଫା କରିନବା।
ସଫା କରିବା ଆଉ କିଛି ଲିକ୍ୱିଡ ଫର୍ଟିଲାଇଜର ବି ଦବା। ସଫା କରିଦେଇଛେ, ଦେଖୁଛନ୍ତି ମୂଳ ପୁରାପୁରି ଯୋଉ ଅନାବନା ଗଛ ଥିଲା ସେଗୁଡା ସବୁ ବାହାର କରିଦେଇଛେ। ତା ସହିତ ଦେଖୁଛନ୍ତି ଏଇ ଯୋଉ ଜୀବଟା ଗେଣ୍ଡା, ଇଏ ପତ୍ର କାଟୁଛି।
ଇଏ ଗଛ ପତ୍ର କାଟୁଛି,
ତେଣୁ ୟାକୁ ସବୁ ଧ୍ୟାନ ଦେବେ ଆପଣମାନେ, କାରଣ ଏବେ ବର୍ଷା ହେଇଛି ନା, ରିସେଣ୍ଟଲି ବର୍ଷା ହେଇଛି, ସେଥିପାଇଁ ଏମାନେ ସବୁ ଖାଉଛନ୍ତି। ଆଉ ଓ ବାଦ କରିଦବା। ହେଇ ଦେଖନ୍ତୁ, ଏ ଆମର ଅଧା ମୂଳା ପତ୍ରକୁ ସଫା କରି ସାରିଲାଣି, ମାନେ ଏଠି ତ ନାହିଁ, ବାକି ଜାଗାରେ ସବୁ ଖାଇସାରିଲାଣି। ଅଛନ୍ତି ବହୁତ ଗୁଡା, ତାକୁ ଟିକେ ଧ୍ୟାନ ଦେବେ ଆପଣମାନେ।
ଆମ ବଗିଚାରେ ଇଏ ବହୁତ ତାଙ୍କର ସଂଖ୍ୟା ଶହ ଶହ।
ତ ଏବେ ପୁରାପୁରି ଠିକ ସେ ସଫା ହେଇଯାଇଛି। ଆପଣ ଦେଖୁଛନ୍ତି ବୋଉଙ୍କ ହାତରେ କଣ ଅଛି?
ପିଡିଆ ପାଣି, ପିଡିଆର ପାଣିଟା ପତଳା ପତଳା
ସୋରିଷ ପିଡିଆ, ଯୋଉଟା କି ପୁରା ପତଳା ଅଛି, ଡାଇଲ୍ୟୁଟ ଅଛି। ସେଇଟାକୁ ଆମେ ଦବା। ଦିଅ, ଯେମିତି ଆମେ ମଝିରେ ଦବା।
କିଚେନ ୱେଷ୍ଟ ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ।
ତ ଏଇଟା ଆମେ ଦେଲେ, ଦେଇକିନା ଆକୁ ଛାଡ଼ିବା। ନେକ୍ସଟ ଦେଖିବା କଣ ହଉଛି, ହେଲା କେମିତିଆ କଣ ଗ୍ରୋଥ ହଉଛି ଦେଖିବା। ଆମେ ତ ଲଗେଇଛେ ଆଗରୁ, ଏବେ ବି ଲଗେଇଛେ।
ଟ୍ରେରେ ଯୋଉ ମୂଳା ଚାଷ କରିଥିଲି, ବର୍ତ୍ତମାନ 45 ଦିନର ଗଛ ହେଇଯାଇଛି, ମୂଳା ବି ହେଇଯାଇଛି। କେତେ ବଡ ବଡ ମୂଳା ହେଇଛି। ଏଟା ଦେଶୀ, ଏଇପଟରେ ଅଛି ମୋର ହାଇବ୍ରିଡ। ଦେଖନ୍ତୁ, ସେ ବି ବଡ ବଡ ହେଇଯାଇଛି ଖାଇବା ମୁତାବକ। ଆଉ ଆକୁ ଚାଷ କଲା ବେଳେ କଣ ହୁଏ ନା, ଆପଣ ମାନଙ୍କର ବେଶୀ ରୋଗ ଆକୁ କିଛି ସେମିତି ଲାଗେନି। ଆଉ ଯଦି ଲାଗିଲେ ବି ତାହେଲେ ଆପଣ ନିମ୍ ଅଏଲ ସ୍ପ୍ରେ କରିଦେବେ 1 ଲିଟର ପାଣିର 1 ml କରିକି।
ତ ବୋଉ,
ମୋର ତ କିଛି ରୋଗ ଲାଗିନାହିଁ।
ପୁରାପୁରି କେତେ ବଢିଆ ନାଲି ମୂଳା, ନାଲି ମୂଳା ତା ସହିତ ଧଳା ମୂଳା। ଦେଖନ୍ତୁ, ଏଇପଟେ ଠିକ ଦେଖାହବ। ହଁ,
ଯିଏ ବଢି ଯାଇଛି ନେଇଯିବା, ଯିଏ ନ ବଢିଛନ୍ତି ଆଉ 2 ଦିନ ଛାଡ଼ିଦବା।
ହେଇଯାଇଛି, ଏଇଟା ଆପଣ ମାନେ ନେଇକି ଖାଇପାରିବେ। ଆଉ 45 ଦିନ ଭିତରେ ଆପଣ ବି ପାଇଯିବେ।
ପାଇଯିବେ।
ଟ୍ରେରେ କରନ୍ତୁ, ଗାମଲାରେ କରନ୍ତୁ, ଯୋଉଠି ବି କରନ୍ତୁ ଆପଣ।
ମୂଳା ଚାଷ ବହୁତ ଶୀଘ୍ର ହବ, କିଛି ତକଲିଫ ବି ନାହିଁ।
ବୋ, ଏଇଟାକୁ ବାହାର କଲ, ଏଇଟା ସବୁଠୁ ବଡ ହେଇଛି। ହଁ, ବାହାର କର, ବାହାର କର।
ମାଟି ପରସ ଅଛି, ପଳେଇ ଆସୁଛି।
ଦିଅ ଦିଅ ଦିଅ, ବାସ୍। ଦେଖୁଛନ୍ତି ତ? ହଁ ବୋ, ଆଉ ଗୋଟେ ଏଇଟା, ସେଇଟା ଗୋଟେ, ସେଇଟା ଆରାମସେ ବାହାରିଯିବ।
ମାଟିଟା ସେମିତି ପ୍ରସ୍ତୁତ କରିବେ ଆପଣ, ଯେମିତି ମାଟି ପୁରା ହାଲକା ରହିବ ମୂଳା ଚାଷ ପାଇଁ।
ପୁରା ଭୁରଭୁରା ଭୁରଭୁରା ରଖିବେ ନା, ଟାଣି ନେବେ, ଫଟକିନା ବାହାରିଯିବ। ବୋ, ଏଇ ମୂଳାଟା ବାହାର କର, ଏଇଟା। ନା, ଆଉ ସେଇଟା ବାହାର କରିନିଅ। ଧଳା ଧଳା। ବାସ୍ ବାସ୍ ବାସ୍, ଯେତିକି ଦରକାର ସେତିକି ନବା ଆମେ।
ଏବେ ମୂଳା ମୁଁ ଧୋଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂଳା। ଇଏ ମୂଳା ଦେଶୀ, ଇଏ ମୂଳା ହଉଛି ହାଇବ୍ରିଡ। ତେଣୁ ଆପଣ ଆରାମସେ ଯେକୌଣସି ଜାଗାରେ କରିପାରିବେ। ଟିକେ ବଡ ବଡ ଜାଗା ଦରକାର ହବ, ମାନେ ଯେମିତି ଏମିତି କ୍ୟାରେଟ କି ମାନେ ବ୍ୟାଗରେ କରିପାରିବେ, କରିପାରିବେ।
ଗ୍ରୋ ବ୍ୟାଗ ରେ କରିପାରିବେ, କ୍ୟାରେଟ ରେ କରିପାରିବେ, ଗାମଲାରେ କରିପାରିବେ। ଆଉ ଆପଣଙ୍କର ଯଦି କିଆରି ଥିବ ସେଥିରେ କରିପାରିବେ। ଆମର ତ କିଆରିରେ ବି ଲାଗିଛି।
କରିପାରିବେ। ତଳେ ଯେଉଁମାନଙ୍କର ଚାଷ କରୁଛନ୍ତି ତଳେ ବି କରିପାରିବେ। ତେଣୁ ଆମେ ଟେରେସଟା ଦେଖାଉଛେ।
କମ ଦିନରେ ପାଇଯିବେ।
ହଁ, ଆଉ ମୂଳାରେ ତ ଆପଣ ବିଭିନ୍ନ ପ୍ରକାର ଖାଇବା ତରକାରୀ କରିକି ଖାଇପାରିବେ, କଞ୍ଚା ଖାଇପାରିବେ।
ଶୀତ ଦିନ ଗୋଟେ ଏମିତିଆ ଦିନ ନା, ଆପଣ ସବୁ ପ୍ରକାର ପନିପରିବା ପାଇପାରିବେ।
ଆଉ ବେଶୀ ସାଲାଡ, ବେଶୀ ସାଲାଡ, ସାଲାଡରେ ବହୁତ ବଢିଆ ଲାଗେ।
କରିପାରିବେ।
ତେଣୁ ଆପଣ ଯଦି ସାଲାଡ଼ ଖାଉଥିବେ, ତାହେଲେ ଏ ମୂଳାକୁ ପକେଇକି ଖାଇବେ, ବହୁତ ଭଲ ଲାଗିବ ଶୀତ ଦିନ।
ଆପଣ ଇଜିଲି ଗ୍ରୋ କରିପାରିବେ। ମଞ୍ଜିରୁ ମୂଳା ପର୍ଯ୍ୟନ୍ତ ଆମେ ହାରଭେଷ୍ଟିଂ କରିନେଇଛେ।
ମଞ୍ଜିରୁ ମୂଳା ପର୍ଯ୍ୟନ୍ତ।
ତ ଆପଣ ସେମ୍ ପ୍ରୋସେସରେ କରିପାରିବେ, ଦେଶୀ ହଉ କି ହାଇବ୍ରିଡ ହଉ, ଯେକୌଣସି ଜାଗାରେ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଯଦି କେହି ଟେରେସ୍ ଗାର୍ଡେନ୍ କରୁଥାନ୍ତି, ତାଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆପଣ ଯଦି ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଙ୍ଗ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତି ଥିଲା। Thank you for watching this କ'ଣ ଭିଡ଼ିଓ।
ଭିଡ଼ିଓ।
ବାহ, ବଢ଼ିଆ ମୂଳା ଓ।